ଆଉ ବର୍ତ୍ତମାନ ଆମେ ଯାଉଛୁ ଶିମିଳିଝର, ଅଧା ବାଟରେ ପାଇଛୁ। ବିନ୍ଦକୁ ଶୋଷ ଲାଗିଲା, ସେଇଥିପାଇଁ ରାସ୍ତାରେ ଟିକେ ରଖିକି ଶୋଷ ମେଣ୍ଟଉଥିଲା।
ଶୋଷ ମେଣ୍ଟଉଥିଲୁ।
ରାସ୍ତାରେ କ'ଣ ପାଇଁ ଶୋଷ ମେଣ୍ଟାନ୍ତି ଜାଣିଥିବେ।
ଗଛର ଶୋଷ।
ପୁଣି କେହି କୁଆଡ଼େ ନାହାନ୍ତି, ଶୋଷ ମେଣ୍ଟା ହଉଛି ଏଠି।
ତ ଆମେ ଆଉ ଅଳ୍ପ ସମୟରେ ଯାଇକି ପହଞ୍ଚିବୁ। ଏଠି 2:30 ବାଜିବ।
ପାହାଡ଼ଟା ଆକ୍ଚୁଆଲି ସେଟା ହିଁ ଦେଖା ଯାଉଛି, ସେଇଠିକି ହିଁ ଆମେ ଯିବୁ। ପୁରା ସେଇ ପାହାଡ଼କୁ ଯିବୁ। ସେଠି ଅଛି ଶିମିଳି ଝର। ଦେନ୍ ଆମେ ସେଠି କଥାବାର୍ତ୍ତା ଟୋଟାଲି ବୁଲିକି ହିଁ ଆସିବୁ।
ଗାଧା ଗାଧି କରିବା ଆଉ।
ଗାଧା ଗାଧି କରି ଗାମୁଛା।
ଗାମୁଛା ଅଛି ବ୍ୟାଗରେ।
ଆଉ ମୁଁ ଏଇଟା କହିବାକୁ ଚାହୁଁଛି, ମୁଁ ଗାମୁଛା ଫାମୁଛା କିଛି ଆଣିନି। ମୁଁ ତ କିଛି ଆଣିନି, କ'ଣ କରିବି?
କ'ଣ
ମୁଁ ବସିବି, ତମମାନେ ମୋର, ସରି, ତମମାନେ ଗାଧେଇବ, ମୁଁ ତମର ଭିଡ଼ିଓ କରିବି।
ଠିକ୍ ଅଛି, ବାଏ ବାଏ, ଟାଟା।
ଏଇଟା ଶିମିଳି ଝର।
କୋଉଟା?
ବାଦଲ ଲାଗିଛି ଏଇଟା ପୁରା ଆ ଭଳିଆ ଫିଲ୍ ଆସିବ ମତେ ଲାଗୁଛି।
ମହେନ୍ଦ୍ରଗିରି, ପୁରା ମହେନ୍ଦ୍ରଗିରି ହେଲା ଭ୍ୟୁ ନୁହଁ ମହେନ୍ଦ୍ରଗିରି। ବର୍ତ୍ତମାନ ଆମେ ଶିମିଳିଝର ପାଖାପାଖି ହେଇଗଲୁଣି। ମିସେସ୍ ନାନୁ ଆଣ୍ଡ ବିନ୍ଦ ଅରବିନ୍ଦ ମାନସିଂ ଟାଇଟଲ ଚେଞ୍ଜ କରିକି ପ୍ରଦାନ କରିଦେଇଛି। ସିଏ ସମ୍ମାନ କରିଦେଉଛି, ଆମେ ପୁରା ଏନ୍ଜୟ କରି କରି ଯାଉଛୁ।
ବନ୍ଧୁ, ଏଇଭଳିଆ ଜାଗା ଏକ୍ସପ୍ଲୋର କରନ୍ତୁ। କେତେଦିନ ବଞ୍ଚିବ? ମରିଗଲା ପରେ ଆଉ ନେଫେଡ଼ା ଦେଖିବ, ଡ୍ୟାନ୍ସଟା ଦେଖିବ। ଏନ୍ଜୟ।
ପାଇଛ ଯା, ଓଡ଼ିଶାରେ ଜନ୍ମ ହେଇଛ ନା, ଓଡ଼ିଶାରେ ଆଗକୁ କେତେ କୁଆଡ଼େ ଅଛି।
ଓଡ଼ିଶା।
ଆଉ ତାକୁ ଆଗ ଏକ୍ସପ୍ଲୋର କରିଦିଅ।
ଆମ ଟାର୍ଗେଟ ହେଉଛି ଫୁଲ୍ ଓଡ଼ିଶା, ଅଲ୍ ଓଡ଼ିଶା ଆଗ ଫାଷ୍ଟ ଟୁର୍, ତାପରେ ଓଡ଼ିଶା ବାହାର। ଗୋଟେ ଥର ଓଡ଼ିଶା ବାହାର ଯାଇଛୁ।
ମୁଁ ବୋଧେ ମୁଁ
ଆକ୍ଚୁଆଲି ଫୋନ୍ରେ ଜଣା ପଡ଼ୁନି ଆକ୍ଚୁଆଲି ଭ୍ୟୁଟା, ଆଖି ଦେଖୁଛି କ'ଣ ଭ୍ୟୁ।
ଛୋଟ ଛୋଟ ପାହାଡ଼ ଲାଗୁଛି।
ଲାଗୁଛି ଛୋଟ, କିନ୍ତୁ ଆମ ଆଖି ଆଗରେ ପାହାଡ଼। Oh my God, enjoy, enjoy every moment because life is Unpredictable.
unpredictable. ନା କ'ଣ କୁହ ଭାଇ? କଣ ଲୋକାଲ ବୋଧେ? ଆଉ କୁଆଡ଼େ? ଏ ଯୋଉ ଶିମିଳିଝର ଏଠି କେତେ ବାଟ? ଏ କାଠ ଆଣିବାକୁ ଆଇଥିଲ ବୋଧେ? ସେଇଭଳିଆ ଗେଟଅପ୍ରେ ଆଇଛ। ଆଉ ତାହେଲେ କଣ ବାଡ଼େଇବ ଲାଗ?
ପୁରୀ ଭାଷା କୋଉଠୁ ଶିଖିଲ ବା?
ପୁରୀ ଭାଷା କୋଉଠି ଶିଖିଲ? ଆରେ ଆଇଥିଲ ବୋଧେ। ନୟାଗଡ଼ ଆଇଛ, ପୁରୀ ଭାଷା କହୁଛ, ଜାଣିପାରୁନା। ଚାଲ।
କିଲୋ କେତେ? ଏଇଟା କ'ଣ ମେଣ୍ଢା?
ଏଇଟା କେଜାଣି କଣ।
ଏଇଟା କ'ଣ ଛେଳି ତ ନୁହଁ?
ମେଣ୍ଢା ବି।
ଖାଲି କସରା କସରା ଛେଳି। ମେଣ୍ଢାର ରୁମ ଥାଏ। ମୟୂର ବେ।
ପାଖକୁ ଯିବା।
ପଳେଇବେ।
ମୟୂର ଦେଖନ୍ତୁ ଗାଇସ୍।
ମାଇ ମୟୂର, ମାଇ ସବୁବେଳେ ଅସୁନ୍ଦରିଆ। ଅଣ୍ଡିରା ମୟୂର ନାହାନ୍ତି କିରେ?
ପୁଛ ବୁଲେଇଥିଲା ବଢିଆ।
କେତେଟା କହିଲୁ? ଏକ, ଦୁଇ, ତିନି, ଚାରି।
ଚାଲ ଚାଲ ଯିବା।
ମୟୂର ଭାଇ।
ଏପଟେ କୁକୁଡ଼ା ଚାଷ ହଉଛି, ଦେଶୀ କୁକୁଡ଼ା। ଗାଡ଼ି ସ୍ଲିପିଂ ଗାଇସ୍। ବାଗେଇ ବାଗେଇ ର, ପଳାନି, ଆଉ ଚାଲି ଚାଲି ଯିବି। ଏଇ ର ବେ, ଆବେ ର।
ଆରେ, ଆହୁରି 2 କିଲୋମିଟର। ଯାହା କୁହନ୍ତୁ ଭାଇ, ଆଖିରେ କିଛି ଜଣା ପଡୁନି ନା, ଏ ସରି, କ୍ୟାମେରାରେ କିଛି ଜଣା ପଡୁନି। ଆଖି ଭଗବାନ ଗୋଟେ 8K 16K ଗୋଟେ ଦେଇଛନ୍ତି ଆଖି। ଇଏ କି କ୍ୟାମେରାରେ କଦଳୀ ଦେଖାଉଛି?
This is the road. ଭାଇ, ଡାକୁ ମଙ୍ଗଳ, ଡାକୁ ମାନେ ବସିଛନ୍ତି। ସେ ଦେଖନ୍ତୁ ଏପଟେ। दुनिया हसीनों का मेला।
ଏଟା କ'ଣ କରୁଛୁ? ହଁ? ଝାଲମୁଢ଼ି ତୁ ଦଉଛୁ ନା ଲୋକଙ୍କୁ ତୁ କିଣୁଛୁ?
ସେ କାଇଁ ଅରିଜିନାଲ ଭଏସରେ କଥାଟା କରୁନି?
ନାଇଁ।
ଝାଲମୁଢ଼ି।
ଝାଲମୁଢ଼ି, ଏଇ ବ୍ୟାଗଟା କାଢ଼ିଦବ, ପୁରା ଝାଲମୁଢ଼ି ବାଲା ଭଳିଆ ଦେଖାଯିବ। ବାଟ ଟିକେ ଆସିବାକୁ ଟିକେ ଦୁର୍ବଳ ଆଉ ଏଇପଟେ ଆସିବାକୁ ପଡ଼ିବ, ଏଇ ଉପରକୁ ଯିବାକୁ ପଡ଼ିବ। ଆରେ ଆସୁନ, ଝାଲମୁଢ଼ି ଖିଆ ହଉଛି ଗାଇସ୍। ହଁ, ଏଇଗୁଟା ବା ତା ଉପରକୁ ଅଛି।
ଫଟୋ ଦିଟା ଉଠେଇ ଦେଇ ବାହାରିଯିବା।
ପଳେଇବେ।
ଗାଧେଇବା।
ନା।
ଉପର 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 ମନେ ଅଛି, ମହେନ୍ଦ୍ରଗିରିରେ ଏଇ ଘାସ ଗୁଡ଼ା ହେଇଥିଲା। ଏଇ ଲୋକ ଭୋଜି କରୁଛନ୍ତି ବି।
ହଁ ବା।
ଏ ଦେଖୁନୁ, ପିଆଜ ରସୁଣ, ଗରମ ମସଲା, ମ୍ୟାଗି ବି କରିଦଉଛନ୍ତି।
ମ୍ୟାଗିଟା ହିଁ ତ ମସ୍ତ ଆଉ। ବେଶୀ ବଡ଼ ୱାଟରଫଲ୍ ନୁହଁ, ହେଲେ ଚଳିବ। ବର୍ଷା ନାହିଁ ନା। ଭିତରକୁ ଯେତେ ଏକ୍ସପ୍ଲୋର କରିପାରିବେ, ଆପଣଙ୍କ ଦେହରେ ଯେତେ ବଳ। ଏଇଟା ଏଇ ଉପରେ ତ କରିବା ଆଉ।
ଏଇଠି କରିଦବା।
ଆସ ଥର ଆସେ।
ଏଇଠି ଭୋଜି କରିବା ଏଇ ଉପରେ।
ବଢିଆ ଜାଗାଟା। ଗ୍ୟାସ୍ ଦରକାର କିନ୍ତୁ ଏଠିକି।
ଆଉ ଗ୍ୟାସ୍ ତ ନେଇକି ଆସିବା।
ଆଣିକି ଆସିଲେ ହବନି, ଗ୍ୟାସ୍ ଫ୍ୟାସ୍ ଆଣିକି ଆସିବ, ଭୋଜି କରିବ।
ଆରେ ମୁଁ ଭିଡ଼ିଓ
एक दिन मर जाएगा कुत्ते की मौत, जग में सब कहेंगे मर गया मात।
ଆଉ ଗୋଟେ ୱାଟରଫଲ୍ଟା ଏଇଠିକି ଆରେ, ଏଇଠିକି ଆରେ। ସିଏ ଚଢ଼େଇଛି ଆମର, ତଥାପି ଯିବ ଆଉ।
ସିମେଣ୍ଟ ବସ୍ତାରେ ପୁରେଇକି ନେଇକି ପଳେଇବୁ, ଘରେ ଫୋଡ଼ି ପଢି ଶେଷ ହେଇଗଲା ଆଉ କଣ।
ଆମେ ଯେତେ ଭିଡ଼ିଓ କରୁଛୁ ନା। ବିନ୍ଦ ଆରେ ଆରେ। ତୋ ରିପୋର୍ଟ ଟିକେ ପଳେଇବ ରେ ପୁଅ।
ଆରେ ସାମ୍ବାଦିକ।
ସାମ୍ବାଦିକ ପଳେଇବା। ଦେଖିଲୁ, ଗଲା ଆଇଲା ନା।
ଏଇଟା କଣ ଶିଉଳି?
ତୁ ଯାନି ବୁଲୁ। ଆଉ ଆମର ବୁଲାବୁଲି ବର୍ତ୍ତମାନ ସରିଯାଇଛି ଶିମିଳିପାଳରୁ, ସରି, ଶିମିଳି ଝରରୁ ବାହାରି ଯାଉଛୁ। ଏଠି ବର୍ତ୍ତମାନ ଦେଖିବା କୁଆଡ଼େ ଯିବୁ, ଘରକୁ ଯାଉଛୁ ନା କୁଆଡ଼େ ଯିବୁ। ଆମ ଗାଡ଼ିରେ ଚାବି ନଥିଲା। ଚାବି ମାନେ ଅନ୍ ହେଇକି ସଦାବେଳେ ରହିବ ଆମର ଗାଡ଼ି, ଚାବି ନାହିଁ ତ ସେଥିପାଇଁ ଆମେ ପ୍ଲଗ୍ କାଢ଼ିକି ନେଇଯାଇଥିଲୁ। ଗେଞ୍ଜିବୁ ଲାଗିବ ଚାଲି। ଏଇଟା ଆମ ଗାଡ଼ିର ଗୋଟେ ଚାବି। ତ ଗାଇସ୍, ଦେଖିପାରୁଥିବ ଅବସ୍ଥା।
ହଁ, ସେଇଠି।
ଚିକଣ ସବୁ ଚିକଣ ଚିକଣ ଡ୍ୟାସ୍ ପୂରଣ କର।
ସବୁ ଚିକଣ ହେଇଗଲା ପୁରା। ବର୍ଷା ମାଡ଼, 40 କିଲୋମିଟର ବର୍ଷା ପୁରା ଦୁଲ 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 ଦୁଲ। ଏଇଠି ରହିଲୁ ଟିକେ ନାକୁ। ପୁପୁଲ ତ ଅବସ୍ଥା ଦେଖିବା ଟିକେ।
ମୋ ଅଧା ଶୁଖିଲା ଅଧା ପାଚିଲା।
ଓଦା ହେଇଯାଇଛି। କଣ ବର୍ଷାରେ ଓଦା ହେଇ କେମିତି ଲାଗୁଛି? ଆଉ
ବାରିଶଟା ଯେହେତୁ ଅଲଗା ପ୍ରକାର ଅଛି, ଏଠୁ ଆହୁରି 40-45 କିଲୋମିଟର ରହିଲାଣି ଭୁବନେଶ୍ୱର।
70।
ପୁଣି ପଶିଗଲା 70।
ଶାଗ।
ଆହୁରି 70।
ଆଉ କଣ?
କାଇଁ ନେଇକି ଯାଇଥିଲୁ? ଆଉ କଣ କହିବି, ରାତି ପାଇଗଲା, ସରି, ସକାଳ ସରିଗଲା।
ତୁ କାଇଁ, ତୁ ଆମ ବ୍ଲଗରେ ହେଇଛୁ, ଯା ବେଟୁ।
ଆରେ, ତୁ ଆଇଥିଲୁ ଆଜି ପିକନିକ ଯାଇଥିଲୁ ଆଁ?
ପଳେଇ ଆଇଛୁ ମୋ ଦେଖିବାକୁ।
ଦେଖିବା କହିଲାନି।
ଯା ଏଠୁ।
ମୋ ଦେଖିବାକୁ।
ଯା, ଫୁସ୍।
ବର୍ଷାଟା ବହୁତ ଜୋର ହେଲା, ଆମେ ସେଥିପାଇଁକା ବ୍ଲଗ୍ ଫ୍ଲଗ୍ ବି ବନ୍ଦ କରିଦେଲୁ। ମୋର ଫୋନରେ ପାଣି ପଶିକି ପୁରା ଖରାପ, ଡ୍ୟାମେଜ। ପିନ୍ଧ ଭାଇ, ସକାଳୁ ସେ ବ୍ୟାଗ ପିନ୍ଧିକି ବୁଲୁଛି ରେ।
ହଉ।
ସମାଜ।
ଜାଣି ପାରୁନାହାନ୍ତି, ଭୁଲିଗଲୁ, ଭୁଲିଗଲୁ।
ସମାଜ।
ହଁ, ସମ୍ବାଦ ବୁଲିଆ।
Don't underestimate the power of Bind.
Power of Reporter.
Bind Samaj. Reporter Bind.
Reporter Bind. ତ ବର୍ତ୍ତମାନ
ବର୍ତ୍ତମାନ ବ୍ଲଗ ଟିକେ ଏଇଠି ଏଣ୍ଡ କରିବୁ।
ବୁଲାବୁଲି କରି ଘରୁ ପୁଣି ଓଦା ହେଇଥିଲୁ ନା, ଡ୍ରେସ୍ ଫ୍ରେସ୍ ଚେଞ୍ଜ ଫେଞ୍ଜ କରିକି ଆସିଲୁ।
ଶୀତ ମାନେ ଭୟଙ୍କର ଶୀତ।
ଏ କୁଆଡ଼େ ଯାଡୁ ଯାଡୁ ଯାଡୁ, ବ୍ଲଗ ଯା, ଯାଡୁ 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 ଯାଡୁ।
ଆଉ ଖଟି ଜାଗାକୁ ଆସିବାକୁ ସାଙ୍ଗେ ସାଙ୍ଗେ ଗୋଟାଏ କଣ କର, ଖଟି ଟିକେ ଟିକେ ଆସୁନୁ, ସମସ୍ତେ ଉଠିକି ଆସିବେ।
ଯାଡୁ, ବର୍ତ୍ତମାନ
ବୁଲାବୁଲି ପାଇଁ କେହି ଆସୁନାହାନ୍ତି।
ସବାକେ।
ଭାଇ।